କାହାକୁ ଛାଡ଼ୁନି, କାହାକୁ ଆସୁନି। ସେଟ୍ ଖୋଲିଲେ ସେଟ୍ ଭିତରୁ ପଶୁଛି, ଘର ଖୋଲିଲେ ଘର ଭିତରୁ ପଶୁଛି। ଆମର ସେ ଗୋଟେ ହିଁ ପ୍ରୋସେସ୍ ଅଛି, ସେ ଆମକୁ ହଇରାଣ କରିବାର ତାର ମେନ୍ ଓକେଜନ୍ ଅଛି। ଆମ ଦୁଆରେ ବସିକି ମାନେ କାହାକୁ ଛାଡ଼ୁନି, କାହାକୁ ଆସୁନି। ସେଟ୍ ଖୋଲିଲେ ସେଟ୍ ଭିତରୁ ପଶୁଛି, ଘର ଖୋଲିଲେ ଘର ଭିତରୁ ପଶୁଛି।
ହଁ,
ଆଉ ସିଏ କେଉଁ କୋର୍ଟକୁ ମାନୁନି କି କାହାର କେଉଁ ପୋଲିସ ମାନର କଥା ମାନୁନି, କାହାର କିଛି ମାନୁନି।
ଯାଉଛି ଦେଖନ୍ତୁ, ବାଇଟ୍ ଯାଉଛି, ନିଅ। ହଁ, ନେଇଯାଅ, ନିଅ, ବାଇଟ୍ ନିଅ।
ତା ରାଜ୍ୟରେ ସେ ଚାଲିକି ବିଚାର କରୁଛି।
ଇଏ ହେଉଛନ୍ତି ଦିନେଶଙ୍କର ମା। ଆପଣ କ'ଣ ଅଭିଯୋଗ କଲେ? ପୁଲିସ ଆପଣଙ୍କୁ କ'ଣ କହିଲା? କ'ଣ ପାଇଁ ଆସିଥିଲେ ଥାନାକୁ?
ତା ନାଁରେ କେତେଟା କେସ୍ ଆମେ ଦେଇଛୁ, ସିଏ ଆମ ନାଁରେ କେତେଟା କେସ୍ ଦେଇଛି ଦୀପିକା ନାଁରେ।
କାହା ନାଁରେ?
ସେ କେସ୍ ସିଏ କେଉଁ କଥା ମାନିବାକୁ ରାଜି ନାହିଁ, କେଉଁ କୋର୍ଟର ମାନିବାକୁ ରାଜି ନାହିଁ, କେଉଁଟା କିଛି ମାନିବାକୁ ରାଜି ନାହିଁ। ଆମେ ଯାହା ହେବ କୋର୍ଟରେ ହିଁ ମାନିବୁ।
ପୋଲିସ ଡାକିଲେ ପୋଲିସ କଥା ଶୁଣ।
ପୋଲିସ କଥା ବି ଶୁଣିବାକୁ ରାଜି ନାହିଁ।
କଥା ହେଉଛି, ଆପଣ କାହିଁକି ଥାନାକୁ ଆସିଥିଲେ?
ଆମ ଦୁଆର ଅବରୋଧ କରି ବସିଛି ସାର୍। ସାର୍ ଆଜି ଦୋକାନକୁ ଗଲାବେଳକୁ ଗୋଡ଼ ଭିଡ଼ିଲା।
ଦୀପିକା ଅଭିଯୋଗ କରୁଛି ଯେ ପାଣି ପକେଇଲେ, ଉପରେ
କାଲି ଯୋଉ କଣ ଘଟଣା ଘଟିଥିଲା ମ୍ୟାଡ଼ାମ?
ହଁ,
ପାଣି ପକେଇଲେ,
କାଲି ଯୋଉ
ସିଏ ଯେତେବେଳେ ଗୋଡ଼ ଭିଡ଼ିଲା ମୁଁ ପାଣି ବି ଅଜାଡ଼ିଛି।
ମ୍ୟାଡ଼ାମ ଦେଖନ୍ତୁ, କାଲି ଯୋଉ ଗ୍ୟାରେଜରେ ତାଲା ପଡ଼ିଲା ବୋଲି କୁହାହେଲା, କଣ ରହିଛି? କଣ ପାଇଁ ତାଲା ପକା ହେଲା?
ପାଣି ପକେଇଲେ ବୋଲି ସେ ଅଭିଯୋଗ କଲା। ସେ ପାଣି ପକାଇବା କଥା କ'ଣ?
କଣ ଟିକେ ରୁହ ଟିକେ।
ପାଣି ପକେଇଛି ବୋଲି ଅଭିଯୋଗ କରୁଛି ଏବଂ ଥାନାକୁ ଡାକିଲେ, କ'ଣ କହିବେ? ହଁ, ଏଇଠି ତ ପାଣି ପକେଇଲା ବୋଲି ଗୋଟେ ଅଭିଯୋଗ କଲା।
ଦୁଇ ଜଣଙ୍କୁ କାଉନସିଲିଂ କରିବାକୁ ଡାକିଥିଲେ, ସେ କେଉଁ କାଉନସିଲିଂ ବି ରାଜି ନୁହେଁ। ସିଏ ଖାଲି ସିଏ ଯେଉଁଟା କହୁଛି ତା କଥା ହିଁ ହେବାର ଅଛି।
ମ୍ୟାଡ଼ାମ ଶୁଣନ୍ତୁ,
ଆପଣ କ'ଣ ଅଭିଯୋଗ କଲେ?
ଆମର ଅଭିଯୋଗ କରୁଥିଲୁ ତ, କାଲିଠୁ ଅଭିଯୋଗ କରୁଛୁ, ଆଜି ବି କଲୁ।
ମ୍ୟାଡ଼ାମ ଗୋଟେ କଥା ଶୁଣନ୍ତୁ, କୁହନ୍ତୁ, ଯୋଉ ଗ୍ୟାରେଜରେ ତାଲା ପକେଇଛନ୍ତି ବୋଲି କହିଲେ, ସେ କଥାଟା କଣ ରହିଛି?
କ'ଣ?
ଗ୍ୟାରେଜରେ ସେମିତି କିଛି ରହିଥିଲା ନା ଗ୍ୟାରେଜରେ ବାଥରୁମ ରହିଥିଲା ନା କଣ ପାଇଁ ସେ ଯାଇଥିଲେ, କଣ ରହିଥିଲା?
ଆମର ଶାଶୁ 80, ଆପଣ ମିଡ଼ିଆ ଥ୍ରୁରେ ଆପଣ ଦେଖୁଥିବେ, 80-85 ବର୍ଷର ଶାଶୁ ଶ୍ୱଶୁର, ସେ ଦୁଇ ଜଣ ଯାକ ଆମେ କାଲି ୱାଇଜାକ୍ ଧରିକି ଡକ୍ଟର ପାଖକୁ ଯାଇଥିଲୁ ସକାଳେ।
ହୁଁ।
ସକାଳେ ଗଲାବେଳକୁ କିଛି ଲୁସେନ୍ସ ହେଇନି, କିଛି ହେଇନି, ଆମେ ଆରାମସେ ଗଲୁ। ଆସିଲା ବେଳକୁ ସାର୍ ଯେତେବେଳେ ସେ ଶାଶୁ ଶ୍ୱଶୁର କବାଟ ଖୋଲିଲେ, ସେ ଖୋଲିବାକୁ ରାଜି ନାହିଁ, ତାକୁ ଜବରଦସ୍ତି କରି ଘୁଚିଲା ଟିକେ। ଆମ ଘରକୁ ଆସିଲେ, ସେଟ୍ ଚାବି ଯେତେବେଳେ ଖୋଲିଲା, ସେଟ୍ ଭିତରକୁ ଯାଇକି ସେ ସେଇଠି ବି ରହିକି ରୋଷେଇବାସ କରି ଖାଇବ ବୋଲି କହିବାରୁ ମୁଁ କ'ଣ କଲି, ଲକ୍ କଲି, ପୋଲିସ ବାଲାଙ୍କୁ ଡକେଇଲି, ପୋଲିସ ଆସିକି ଖୋଲିକି ତାକୁ ନେଲେ।